ଏଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରିକି ଯଦି ସେମାନେ ରାଜରାସ୍ତାରେ ବୁଲିବେ, ସେମାନେ ଭୟ ଦେଖାଇକି ଲୋକଙ୍କୁ ଶାସନ କରିବେ, ବାଡ଼େଇକି ଶାସନ କରିବେ, ଏଭଳି ଶାସନ ଚାଲିବ ନାହିଁ। ଯେଉଁଭଳି ଭାବରେ ତାଙ୍କର ସ୍ଥାନୀୟ ବିଧାୟକ ଏବଂ ବିଜେପି ଦଳର ସରକାର ଲୋକଙ୍କୁ ବାଡ଼େଇକି ମାରିକି ଶାସନ କରିବାକୁ ଚାହୁଁଛି, ସେଭଳି ଶାସନ ବିରୁଦ୍ଧରେ ଆମେ ଏଇଠି ବସିଲୁ। ଯେଉଁ ଲୋକମାନେ ଗଣ୍ଡଗୋଳ କରିଛନ୍ତି, ଗଣ୍ଡଗୋଳକାରୀ ଧରା ନହେଲା ପର୍ଯ୍ୟନ୍ତ ଆମେ ଏଇଠି ବସିଲୁ।
ଜିଲ୍ଲା ପୋଲିସ ବି ମଧ୍ୟ ସେଠି ପହଞ୍ଚିଥିଲେ, କିନ୍ତୁ ଜିଲ୍ଲା ପୋଲିସ ପହଞ୍ଚିକି ବି କୌଣସି ଆକ୍ସନ୍ ନେଲେନି କି ତାଙ୍କର ଯେଉଁ ୱେ ଅଫ୍ ଟକିଂ ଆପଣମାନେ ପଚାରିବେ, ଯେଉଁମାନେ ସେଠି ଥିଲେ, ଆଜି ଅଛନ୍ତି, ଆହୁରି ମହିଳାମାନେ ବି ଆସୁଛନ୍ତି, ଯେଉଁମାନେ ମାଡ଼ ଖାଇଥିଲେ ଆସି କିଛି ସମୟ ଭିତରେ ପହଞ୍ଚିବେ। ଆପଣ ତାଙ୍କୁ ବି ଯଦି ପଚାରିବେ ବୁଝିପାରିବେ ସେଠି ପୋଲିସ କେତେ ସମୟ ପରେ ପହଞ୍ଚିଲା, ପୋଲିସକୁ କହିବାର କେତେ ଘଣ୍ଟା ପରେ ସେ ପହଞ୍ଚିଲା, ଆଉ ପହଞ୍ଚିଲା ପରେ ସେମାନଙ୍କ ବ୍ୟବହାର ଆଚାର କେମିତି ଥିଲା ସେମାନେ କହିପାରିବେ, ଯେଉଁମାନେ ସେଠି ଥିଲେ, ଯେଉଁମାନେ ମାଡ଼ ଖାଇଛନ୍ତି, ଯେଉଁମାନେ ଇଞ୍ଜୋର୍ଡ ହେଇଛନ୍ତି। ମାନେ ଏତେ ଗଣ୍ଡଗୋଳ ଧର୍ମଶାଳାରେ ଓଡ଼ିଶାବାସୀ ସମସ୍ତେ, ଆପଣମାନେ ବି ଗଣମାଧ୍ୟମ ମାନେ ଜାଣିଛନ୍ତି ଧର୍ମଶାଳାରେ କୋଉଭଳି ଭାବେ ଅରାଜକତା ହେଉଛି, ସୀମା ପାର ହେଇଗଲାଣି। ଏବଂ ବିଶେଷ କରି ଯାଜପୁର ପୋଲିସ ତାଙ୍କୁ ସହାୟତା ଦେଉଛି ବୋଲି, ଯାଜପୁର ପୋଲିସ ସହଯୋଗ କରୁଛି ବୋଲି ଏତେ ସାହସ ଘଟୁଛି। ଯେହେତୁ ଆମର ବିଶ୍ୱାସ ନାହିଁ ସେଠି, ସେଥିପାଇଁ ଆମେ ଡିଜିଙ୍କ ପାଖକୁ ଆଇଛୁ। ଏବଂ ଆମେ ବି ଶୁଣିଥିଲୁ ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଭାଷଣରେ କହୁଥିଲେ ଯିଏ ବି କେହି ହଉନା କାହିଁକି କୌଣସି ବି ରାଜନୀତି ଚାପରେ ବତବସ୍ତି ନ ହେଇକି ଆକ୍ସନ୍ ନେବା ପାଇଁ, କିନ୍ତୁ କୌଣସି ଆକ୍ସନ୍ ଜିଲ୍ଲାରେ ନେଉନାହାନ୍ତି। ଏ ଗୋଟେ ଅର୍ଗାନାଇଜ କ୍ରାଇମ୍ ହିସାବରେ ଏମାନେ କରିଛନ୍ତି। ଏଇଟା ଧର୍ମଶାଳା ପାଇଁ ନୂଆ ନୁହେଁ, କିନ୍ତୁ ଆଜି ସୀମା ପାର କରିଦେଇଛନ୍ତି। ଆଜି ଏତେ ଲୋକଙ୍କୁ ମାରିଛନ୍ତି, ତା ଦେହରେ ମହିଳାମାନଙ୍କୁ ବି ଛାଡ଼ି ନାହାନ୍ତି, ତାଙ୍କୁ ବି ପକେଇ ଉଠେଇ ମାରିଛନ୍ତି। ଇଏ ବର୍ବର କାଣ୍ଡ ଯେଉଁ କରୁଛନ୍ତି ସାରା ଓଡ଼ିଶାବାସୀ ବି ଜାଣିଛନ୍ତି। ଆମେ ଭାବୁଛୁ ପୋଲିସ ଯଦି ଠିକ୍ ନିଷ୍ପତ୍ତି ନେବ, ସରକାରଙ୍କ କ'ଣ ମାନସିକତା ଅଛି ସ୍ପଷ୍ଟ ଜାଣିହେବ କ'ଣ ଆକ୍ସନ୍ ନେଉଛି।
କେତେ ସମର୍ଥକ ଆପଣଙ୍କର ଥିଲେ ଏବଂ ସେମାନେ କେତେ ଆସିଲେ?
ଯେତିକି ଆମର ମିଟିଂ କରୁଥିଲେ ସେଠି ଆମର 60-70 ଜଣ ପାଖାପାଖି ପିଲା ଥିଲେ ଏବଂ ମହିଳା 20 ଜଣ ଥିଲେ। ତାଙ୍କର ଯାହା ମୁଁ ତ ସେଇ ଜାଗାରେ ନଥିଲି, ଯାହା ଆମ ପିଲାମାନେ କହିଲେ ପାଖାପାଖି 100ରୁ ଉର୍ଦ୍ଧ୍ୱ ତାଙ୍କର ସମର୍ଥକ ଆସିଲେ, ସିଧା ଗେଟ୍ ଖୋଲିଲେ, ଆଗେ ଟେକା ପଥର ମାରିଲେ, ଗେଟ୍ ଖୋଲିଲେ, ପଶିଲେ, ଯେତେ ଗାଡ଼ି ଘୋଡ଼ା ଥିଲା ବାଡ଼େଇକି ଭାଙ୍ଗିଲେ, ସେମାନେ ଖାଇ ବସିଥିଲେ ଖାଇବା ଫୋପାଡ଼ି ଦେଲେ, ମାନେ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି, ତଳେ ପକେଇ ପିଟିଛନ୍ତି, ମାରଣାସ୍ତ୍ର ନେଇକି ଯାଇଥିଲେ ସେଠି, ମହିଳାଙ୍କୁ ବି ମଧ୍ୟ ଅସଦାଚରଣ କରିଛନ୍ତି, ବନ୍ଧୁକ ଦେଖେଇଛନ୍ତି। ତାହା ଆପଣମାନେ ଯେଉଁମାନେ ଥିଲେ ତାଙ୍କୁ ପଚାରିଲେ ବି ସେ କହିପାରିବେ, କାହିଁକି ନା ମୁଁ ତ ପରବର୍ତ୍ତୀ ସମୟରେ ପହଞ୍ଚିଲି ତାଙ୍କ ପାଖରେ। ଯେଉଁମାନେ ଥିଲେ ସେମାନେ ବି ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କୁ ବି ଆପଣ ପଚାରି ବୁଝିପାରିବେ।
ସାର୍, ଡିଜିଙ୍କ ଆଶ୍ୱାସନା ନ ମିଳିଲା ପର୍ଯ୍ୟନ୍ତ ଧାରଣା ଜାରି ରହିବ?
ଯେପର୍ଯ୍ୟନ୍ତ ଡିଜିଙ୍କ ଆଶ୍ୱାସନା ନାହିଁ, ଡିଜିଙ୍କ ପାଖକୁ ଆଗରୁ ବି ଆଇଥିଲୁ, ସେ ଆଶ୍ୱାସନା ଦେଇଥିଲେ, କିନ୍ତୁ ସେଭଳି କିଛି ଆକ୍ସନ୍ ଜିଲ୍ଲା ପୋଲିସ ନେଲାନି। ଯେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନି ଆମେ ସେତେ ଦିନ ପର୍ଯ୍ୟନ୍ତ ଏଠି ବସିବୁ।
ବର୍ତ୍ତମାନ ଆଇନ ଶୃଙ୍ଖଳା ଭାବୁଛନ୍ତି ବିପର୍ଯ୍ୟସ୍ତ ଯାଜପୁର ନା ରାଜ୍ୟ?
ମୁଁ ଭାବୁନି, ସାରା ରାଜ୍ୟରେ ଧର୍ମଶାଳା ବିଷୟରେ ସମସ୍ତେ ଜାଣିଛନ୍ତି। ଯଦି ରାଜ୍ୟର କୌଣସି ଜାଗାକୁ ବି ଯିବ, କାହାକୁ ପଚାରିଦେବ, ସିଏ କହିପାରିବ ଧର୍ମଶାଳାର ଆଇନ ଶୃଙ୍ଖଳା କେମିତି ଅଛି। କିନ୍ତୁ ଦୁଃଖ କଥା, ସେ ଧର୍ମଶାଳା ଆଇନ ଶୃଙ୍ଖଳା ବିଷୟରେ ସରକାର ଜାଣିପାରୁନାହାନ୍ତି, ସେଟା ହେଲା ସବୁଠୁ ବଡ଼ କଥା। ଯେଉଁମାନେ ଖାଉଥିଲେ ସେଗୁଡ଼ାକୁ ବି ବାଡ଼େଇକି ସବୁ ଆସବାବପତ୍ର ଭାଙ୍ଗି ଦେଇଛନ୍ତି। ବିଶେଷ କରି ସେଟା ନୁହେଁ, ଯେଉଁ ଲୋକଙ୍କୁ ଯେଉଁଭଳି ଭାବେ ପକେଇ ଉଠେଇ ବାଡ଼େଇଛନ୍ତି, ମୁଁ ଭିଜୁଆଲ ବି ଦେଇଛି, ସେଠି ବି ଆପଣ ଦେଖିଥିବେ ସମସ୍ତେ। ଯୁଆଡ଼େ ଗଲେ ଯିଏ ଯେଉଁଠି ଥିଲେ ବି ସମସ୍ତଙ୍କୁ ଗୋଡ଼େଇକି ବାଡ଼େଇଛନ୍ତି, ସିଏ ପୁଣି ମୋ କ୍ୟାମ୍ପସ୍ ଭିତରେ ପଶି। ଏବଂ ଏ ଘଟଣା ଧର୍ମଶାଳାରେ ନୂଆ ନୁହେଁ। ଯେହେତୁ ଯାଜପୁର ପୋଲିସ ଉପରେ ମୋର ଭରସା ନାହିଁ, ଆଗରୁ ବି ମୁଁ କହିଥିଲି, ଆପଣମାନେ ବି ଦେଖିଥିବେ, ଆଗରୁ ଯେତେବେଳେ ମୋ ଉପରେ ବି ଆଟାକ୍ ହେଇଥିଲା ଆମେ ବି ଆସିଥିଲୁ। ଯାଜପୁର ଯେଉଁ ପ୍ରଶାସନ ଯେଉଁମାନେ ମୁଖ୍ୟ ଆସାମୀ ତାଙ୍କୁ ଗିରଫ ବି କଲେନି। ଏବଂ ପରବର୍ତ୍ତୀ ସମୟରେ ବି ଆଉ ଥରେ ମୋ ଜାରକା ଘର ଉପରେ ବି ମଧ୍ୟ ଆକ୍ରମଣ ହେଇଥିଲା, ମୁଁ ଏ ବିଷୟରେ ପୋଲିସକୁ ଜଣେଇଥିଲି, ସେ କଥା ବି କଲେନି। ଆଜି ଯେଉଁ ପିଲାମାନେ ମାଡ଼ ଖାଇଛନ୍ତି ତା ଭିତରୁ ବି 2 ଜଣ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲେ, ତାଙ୍କୁ ଆଗରୁ ମାରିବା ପାଇଁ ଧମକ ଦେଇଥିଲେ, ସେ ଏଫଆଇଆର୍ ବି ରେଜିଷ୍ଟ୍ରେସନ ହେଲାନି। ସେଥିପାଇଁ ଆଜି ନିଷ୍ପତ୍ତି ନେଲେ ସମସ୍ତେ, ଯେହେତୁ ଆମର ଯାଜପୁର ପୋଲିସ ଉପରେ ବିଶ୍ୱାସ ନାହିଁ, ଆମେ ଡିଜିଙ୍କ କ୍ୟାମ୍ପ ଅଫିସ ଆଗରେ ଏଇଠି ଧର୍ମଶାଳାର ଯେଉଁମାନେ ମାଡ଼ ଖାଇଛନ୍ତି ଆଉ ଯେଉଁମାନେ ଆଜି ମିଟିଂ କରୁଥିଲେ ସମସ୍ତେ ଆସିଛନ୍ତି, ଆଜି ଏଇଠି ଆମେ ବସିବୁ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମେ ନିଜେ ସୁରକ୍ଷିତ ନୁହେଁ ଧର୍ମଶାଳାରେ। ଯଦି ଆମେ ଘରେ ରହିବୁ ବି, ଯେଉଁମାନେ ମାଡ଼ ଖାଇଛନ୍ତି ଯଦି ଘରେ ରହିବେ ରାତିରେ, ତାଙ୍କ ନାଁରେ ବି ମିଛ କେସ୍ ହେବ।
ସେଥିପାଇଁ ଆମେ ଭାବିଲୁ କିଛି ନହେଲେ ଡିଜିଙ୍କ ଅଫିସ ସାମ୍ନାରେ ବସିଲେ କେସ୍ ତ ହେବନି, ଅନ୍ତତଃ ପକ୍ଷେ ଆମେ ଜାଣିବୁ ସୁରକ୍ଷିତ ରହୁଛୁ।